ଖବରକୁ ଆସିବା। ଉତ୍ତରପ୍ରଦେଶରେ ପୁଣି ଯୋଗୀ ଯୁଗର ଆରମ୍ଭ। ଆଜିଠୁ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି ଯୋଗୀ ଆଦିତ୍ୟନାଥ। ଶପଥ ଗ୍ରହଣ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଯୋଗୀଙ୍କ ପାଇଁ ଆୟୋଜିତ ହେବାକୁ ଥିବା ମେଗା ଶୋରେ ମୁଖ୍ୟ ଆକର୍ଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୋଗୀଙ୍କ ଶପଥ ସମାରୋହରେ ଯୋଗ ଦେଉଛନ୍ତି 200ରୁ ଅଧିକ ଭିଭିଆଇପି, ଯେଉଁଥିରେ ଅଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି, ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଶପଥ ସମାରୋହକୁ ନିମନ୍ତ୍ରିତ ହୋଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର, କଙ୍ଗନା ରାନାୱତ ଏବଂ ବୋନି କପୁର। ସେହିପରି ବହୁଚର୍ଚ୍ଚିତ ବଲିଉଡ ଚଳଚ୍ଚିତ୍ର କଶ୍ମୀର ଫାଇଲ୍ସର ଷ୍ଟାର କାଷ୍ଟ ଅନୁପମ ଖେର ଏବଂ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ବି ନିମନ୍ତ୍ରଣ ମିଳିଛି। ୟୁପିରେ ନୂଆ ସରକାର ଗଠନ ପୂର୍ବରୁ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ଯୋଗୀ ଆଦିତ୍ୟନାଥଙ୍କୁ ଔପଚାରିକ ନେତା ନିର୍ବାଚନ କରିଛନ୍ତି ବିଧାୟକ। ତେବେ ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରୀୟ ପରିଦର୍ଶକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ରଘୁବର ଦାସ। ପରେ ଯୋଗୀ ଆଦିତ୍ୟନାଥ ରାଜଭବନ ଯାଇ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ଯୋଗୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ 45 ଜଣ ମନ୍ତ୍ରୀ ଶପଥ ନେଇପାରନ୍ତି। କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି ଅଧାରୁ ଅଧିକ ନୂଆ ମୁହଁ। ମହିଳା, ଯୁବ, ଜାତି ଏବଂ ମେଣ୍ଟ ଭାଗୁଆଳୀଙ୍କୁ ଦୃଷ୍ଟିରେ ରଖି ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ଅଛି।
कि उत्तर प्रदेश अब वो उत्तर प्रदेश नहीं रहा कि जहाँ इन्वेस्टमेंट मीट होती थी, लेकिन वो उत्तर प्रदेश में नहीं होकर दिल्ली में होती थी। और उसका मुख्य कारण ये होता कि उत्तर प्रदेश में लोग कानून व्यवस्था के कारण आना नहीं चाहते थे। आज लोगों ने बृहद पैमाने पर रोजगार लगाया है। 3 लाख हजार करोड़ से ऊपर का इन्वेस्टमेंट आज धरातल पर आया है। आज नोएडा IT hub बना है। देश का नहीं, एशिया का सबसे बड़ा जो एयरपोर्ट जेवर का, वो तैयार हो रहा है। आज एशिया का सबसे बड़ा डाटा सेंटर 250 मेगावाट का, वो हमारे उत्तर प्रदेश में लगना प्रारंभ हो चुका है। तो साथ साथ एक्सप्रेस वे बन रहे हैं। तो उत्तर प्रदेश एक औद्योगिक नगरी के रूप में और रोजगार सृजन वाला एक आदर्श प्रदेश बन सके, सारा फोकस, सारा जो प्रयत्न है सरकार का, पिछली बार भी इसी प्रकार का था और।